ମାର୍କେଟରେ ଏବେ ଛାଇଯାଇଛି କୋରାପୁଟିଆ ଗୀତ ଛି ଛି ଛିରେ ନନି ଛି। ଓଡ଼ିଆଠୁ ଅଣଓଡ଼ିଆ, ଏପରିକି ତାଞ୍ଜାନିଆ ଭିଡ଼ିଓ କ୍ରିଏଟର କିଲିପଲ ମଧ୍ୟ ଏଥିରେ ରିଲ୍ସ କରିବା ଗୀତର ଲୋକପ୍ରିୟତାକୁ ପ୍ରତିପାଦନ କରୁଛି। 30 ବର୍ଷ ତଳର ଏ ଗୀତକୁ ନେଇ ଚର୍ଚ୍ଚା ହେବା ମଧ୍ୟରେ ବିଦେଶରେ ଆଉ ଏକ କୋରାପୁଟିଆ ଗୀତ ପପୁଲାର ହେଉଛି। ଭିଏତନାମର ଯୁବକ ଯୁବତୀ ଏ ଗୀତରେ ଠୁମକା ଲଗାଉଛନ୍ତି। ଗୀତଟି ହେଉଛି କରୀନା କରିସ୍ମା ରବିନା କ୍ୟାଟ୍ରିନା ଗାଇ ଗାଇକିରି କଇଲିନି ସୁନା, ଅଶୋକ କପୁର ଗାଇଲା ଗାନା। 2011 ମସିହାରେ ଏ ଗୀତକୁ ଗାଇଥିଲେ କୋରାପୁଟର କଣ୍ଠଶିଳ୍ପୀ ଅଶୋକ କପୁର। ସେତେବେଳେ ଗୀତ ଖୁବ୍ ହିଟ୍ ହୋଇଥିଲା। ମାତ୍ର ବର୍ତ୍ତମାନ ବିଦେଶୀ ଯୁବକ ଯୁବତୀ ଏଥିରେ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ଯାହା କୋରାପୁଟିଆ ଗୀତ ଏବଂ ସଙ୍ଗୀତର ଲୋକପ୍ରିୟତାକୁ ବହୁଗୁଣିତ କରିଦେଇଛି।
ଆଉ ନା ଏବେ ଅଛି ମୁଁ ଇଣ୍ଟରନ୍ୟାସନାଲ ଭିଏତନାମରେ ରହୁଛି। ମାନେ ମୁଁ ଭାବିଲି ସବୁ ଗୀତ ବାଜୁଛି, ହିନ୍ଦୀ ଗୀତ ବି ବାଜେ, ସମ୍ବଲପୁରୀ ଗୀତ ବି ବାଜେ। ମୁଁ ଯେହେତୁ କୋରାପୁଟିଆ ପିଲା, ମୁଁ ଭାବିଲି କୋରାପୁଟିଆ ଗୀତଟା କାହିଁକି ବଜେଇବିନି? ତ ମୁଁ ମୋର ଚେଷ୍ଟା ଚଲେଇଲି ଆଉ କୋରାପୁଟିଆ ଗୀତ ଏତେ ଭଲ ଭଲ ଗୀତ ଅଛି, ତ ମୁଁ କୋରାପୁଟିଆ ଗୀତକୁ ଆଗକୁ ମାନେ ରିପ୍ରେଜେଣ୍ଟ କରୁଛି ଯେ ବାହାରେ ବି ଆମର ବି କୋରାପୁଟିଆ କିଛି କମ୍ ନାହିଁ। ମୁଁ ସେ ଗୀତଟା ଇଏ କଲି ଆଉ ସେମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ନାଚିଛନ୍ତି ସେମାନେ ବି କହିଲେ, ମାନେ ତାଙ୍କ ପ୍ରତି କିଛି କହିଛନ୍ତି, ଭଲ କଥା ବି କହିଛନ୍ତି, ତ ଗୋଟେ ଖୁସି ଆଉ।
ଆର୍ଯ୍ୟା ଜ୍ୟାକ୍ସନ ନାମକ ଜଣେ କୋରିଓଗ୍ରାଫର ଭିଏତନାମରେ କୋରିଓଗ୍ରାଫି କରନ୍ତି। ସେଠାରେ ଦେଶୀ ଗୀତର ପପୁଲାରିଟି ବଢ଼ିବା ପଛରେ ହାତ ତାଙ୍କର ହିଁ ଅଛି। ବିଦେଶରେ ନିଜ ଜନ୍ମମାଟିର ଗୀତକୁ ପରିଚିତ କରାଇବାର ଲକ୍ଷ୍ୟ ରଖିଥିଲେ ଆର୍ଯ୍ୟା, ଆଉ ଏହି ଲକ୍ଷ୍ୟ ତାଙ୍କର ସାଫଲ୍ୟତାକୁ ହାସଲ କରିଛି। କେବଳ କୋରାପୁଟ ଗୀତ ନୁହେଁ, ସମ୍ବଲପୁରୀ ଗୀତରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି ଭିଏତନାମ ନୃତ୍ୟଶିଳ୍ପୀ। ଏପଟେ ଗୀତଟି ଭାଇରାଲ ହେବା ପରେ ଜନ୍ମମାଟିକୁ ଫେରି ଗୀତର ମୂଳ ଲେଖକ ଓ ଗାୟକ ଅଶୋକ କପୁରଙ୍କୁ ଭେଟିଛନ୍ତି ଆର୍ଯ୍ୟା। ଉଭୟ ଉଭୟଙ୍କ ପାଇଁ ପରିଚୟ ସୃଷ୍ଟି କରିପାରୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏମିତି ଭାବି ଭାବି ଭାବିକିରି ନାଇଁ, ମୋ ନାଁରେ ଗୋଟେ ଗୀତ ବନେଇବି ବୋଲି ଭାବିକିନା ଏଇଟା ସବୁ ହିରୋଇନମାନଙ୍କୁ ମାନେ କମେଣ୍ଟ କରିକିରି ଏ ଗୀତ ମୋ ନାଁ ନେଇକିରି ତାଙ୍କୁ ବନେଇଥିଲି ସାର୍। କେସି ଷ୍ଟୁଡ଼ିଓରେ ବନେଇଥିଲି। ସନ୍ତୁ ଭାଇନା ମ୍ୟୁଜିକ୍ ଦେଇଥିଲେ, ଆମ ଜୟନଗର ସନ୍ତୁ ଭାଇନା ମ୍ୟୁଜିକ୍ ଦେଇଥିଲେ, ପ୍ରଦୀପ ଭାଇନା ଡିରେକ୍ସନ୍। ଆଗରେ ନିଶା ଥିଲା, ଏବେ ପେସା ହେଇଗଲା ସାର୍। ଏବେ ନିଜର ଅର୍କେଷ୍ଟ୍ରା ଗୋଟେ ଅଛି, ତାରାତାରିଣୀ ନାଇଟ୍ କୁଇନ୍ ଅର୍କେଷ୍ଟ୍ରା। ତାହିଁରେ ମୋ ପାର୍ଟନର ସୀତମ ସାମନ୍ତରାୟ ଅଛି ଆଉ ମୁଁ ଅଛି, ଆମ ମ୍ୟାନେଜର ଅଛନ୍ତି ବେଣୁଧର ବିଷୟ। ଆଉ ବହୁତ ବଢ଼ିଆ ଚାଲିଛି ସାର୍। ଏବେ ଆମେ କୋରାପୁଟ ପରବ ବି କରୁଥିଲୁ, ମାଲ୍ୟବନ୍ତ କରୁଥିଲୁ, ପୁଷ୍ପୁନି କରୁଥିଲୁ, ଯେଉଁଠି ବି ବଡ଼ ବଡ଼ ଷ୍ଟେଜ୍ ଆମକୁ ମିଳୁଛି।
ସିଏ ଭିଏତନାମ ଯାଇକି ନାଁ କମେଇବାରୁ ବହୁତ ଖୁସି ଲାଗୁଛି। ଗୋଟେ ଲୋକାଲ ମାନେ ମୋର ଗୋଟେ ଷ୍ଟୁଡେଣ୍ଟ ବୋଲିକି କହୁଛି, ପୁଣି ଭିଏତନାମରେ ଯାଇକି ନାଁଟା କମଉଛି। ତ ପାଖେ ପଡ଼ିଶା ଯିଏ ବି କହିଲେ କି ଲୋକାଲରେ ଯିଏ ବି କହିଲେ ବହୁତ ଖୁସି ହୁଏ।
କୁହାଯାଏ ଯେ ସଙ୍ଗୀତ ଓ କଳା ମାଧ୍ୟମରେ ଭାଷା ଆଉ ସଂସ୍କୃତି ବଞ୍ଚି ରହେ। ବିଦେଶରେ ଥାଇ ମଧ୍ୟ ଆର୍ଯ୍ୟା ଜ୍ୟାକ୍ସନଙ୍କ ଏପରି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।